ବାର ଜାତ 13, ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ନମସ୍କାର, ଜୟ ଜଗନ୍ନାଥ। କାଳିଆର ଭୋଗଥାଳି ଆଜିର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ମୁଁ କଥା ଦେଇଥିଲି ଗତ ଅଧ୍ୟାୟରେ ଯେ ଆଜି ଆମେ ଏଣ୍ଡୁରି ଏବଂ ଆରିସା ସମ୍ବନ୍ଧରେ ଆଲୋଚନା କରିବା। ଏଣ୍ଡୁରି ପିଠା କଥା କହିଲେ ଆମମାନେ ଜାଣିଛେ, ଆମମାନଙ୍କ ଘରେ ପ୍ରଥମା ଅଷ୍ଟମୀଠାରୁ ଆରମ୍ଭ କରି ଅନେକ ପର୍ବପର୍ବାଣୀରେ ଏଣ୍ଡୁରି ପିଠା କରାଯାଏ। କିନ୍ତୁ ଏ ଏଣ୍ଡୁରି ଆଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଉଥିବା ଏଣ୍ଡୁରି ଭିତରେ କାଳେ ଅନେକ ପାର୍ଥକ୍ୟ ଥିବ। ଆମେ ଯେମିତି ଏଣ୍ଡୁରି ଶିଖିଛେ, ମହାପ୍ରଭୁ ସେଇ ଏଣ୍ଡୁରି ଖାଉଛନ୍ତି ତ, ନା ମହାପ୍ରଭୁଙ୍କର ଏଣ୍ଡୁରିରେ କିଛି ଭିନ୍ନତା ଅଛି? ଏ କଥା ଆମକୁ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏବଂ ଏଣ୍ଡୁରି ସହିତ ଆଜି ଆରିସା ମଧ୍ୟ ଆମମାନଙ୍କ ସହିତ ଅଛନ୍ତି, ଯାହାଙ୍କ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିବା। କାରଣ ପିଠାପଣା କଥା ପଡ଼ିଲେ ଆମେ ସମସ୍ତେ ଓଡ଼ିଆମାନେ ଏକଥା କହୁ ଯେ ଆରିସା କାକେରା ଆହା କି ମିଠା। ତେଣୁ ଆରିସା ଶବ୍ଦ ସହିତ ଆମମାନେ ଖୁବ୍ ପରିଚିତ। ଆମ ବିବାହଘରଠାରୁ ଆରମ୍ଭ କରି ଆମ ବ୍ରତ ପର୍ଯ୍ୟନ୍ତ, ପାଣି ତୋଳାଠାରୁ ଆରମ୍ଭ କରି ଅନେକ ପର୍ବପର୍ବାଣୀ, ମାଣବସା ପର୍ଯ୍ୟନ୍ତ ଆରିସା ପିଠା ଆମେ ଆମମାନଙ୍କ ଘରେ ପ୍ରସ୍ତୁତ କରୁ। କିନ୍ତୁ ମହାପ୍ରଭୁ ଯେଉଁ ଆରିସା ଖାଆନ୍ତି, ସେଇ ଆରିସା ଆମେ ଯେଉଁ ତିଆରି କରିଥିବା ଆରିସା ନା ସେ ଆରିସାର ଆଉ କିଛି ଭିନ୍ନତା ଅଛି? ସେ ଆରିସାର ରନ୍ଧନ ପ୍ରକ୍ରିୟା କ'ଣ, ଆଉ ତା ପଛରେ ଥିବା କ'ଣ କାହାଣୀ ରହିଛି କି ଜନଶ୍ରୁତି ରହିଛି କି ଇତିହାସର କଥା ରହିଛି, ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଗତ ଅଧ୍ୟାୟମାନଙ୍କ ପରି ଆଜି ବି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କୋଠଭୋଗ ସୁପକାର ବା ସୁଆର ମହୋଦୟ ହରେକୃଷ୍ଣ ପ୍ରତିହାରୀ ମହୋଦୟ, ଜୟ ଜଗନ୍ନାଥ। ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କୋଠଭୋଗ ସୁଆର ବା ସୁପକାର ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ, ଜୟ ଜଗନ୍ନାଥ। ମୁଁ ଆଲୋଚନାରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ପ୍ରତିଥର ଭଳି ଆଜି ବି ଆଲୋଚନା ଆରମ୍ଭ କରିବା ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କ ଠାରୁ। ଏ ଯେଉଁ ଏଣ୍ଡୁରି ଆଉ ଆରିସାର ପ୍ରଚଳନ ରହିଛି, ଏ ପ୍ରଚଳନର ଇତିହାସ କ'ଣ ରହିଛି, କେବେଠାରୁ ଆରମ୍ଭ ହେଲା ଏବଂ କେଉଁ କେଉଁ ପୂଜାରେ ଏହା ଲାଗେ?
ଶ୍ରୀମନ୍ଦିରର ଯେଉଁ ପ୍ରସିଦ୍ଧ 56 ଭୋଗ ରହିଥିଲା, ସେ 56 ଭୋଗ ଭିତରେ ମାଦଳା ପାଞ୍ଜିର ଯେଉଁ ବର୍ଣ୍ଣନା ଅନୁସାରେ ଇଏ ଏଣ୍ଡୁରି ହେଉଛି ଅନ୍ୟତମ। ଏ ଏଣ୍ଡୁରିର ଆଉ ଗୋଟେ ନାଁ ମଧ୍ୟ ରହୁଛି ଶ୍ରୀମନ୍ଦିର ପରିଭାଷାରେ, ଯାହା କୁହାଯାଏ ନକ୍ଷତ୍ର ଏଣ୍ଡୁରି। ବିଭିନ୍ନ ମହାପ୍ରଭୁମାନଙ୍କର ଯେଉଁ ଲୋକାଚାରରେ ସେ ଯେଉଁ ରାଶି ନକ୍ଷତ୍ର ରହିଛି, ସେ ରାଶି ନକ୍ଷତ୍ର ଅନୁସାରେ ତାଙ୍କର ଜନ୍ମବିଧିରେ ମଧ୍ୟ ଏଇ ଯେଉଁ ନକ୍ଷତ୍ର ଅନୁସାରେ ନକ୍ଷତ୍ର ବନ୍ଦାପନା ଅଛି, ସେଥିରେ ମଧ୍ୟ ଏଇ ନକ୍ଷତ୍ର ଏଣ୍ଡୁରି ଭୋଗ ହେଇଥାଏ। ତେବେ ଆମର ଯାହା ଐତିହାସିକ ତଥ୍ୟ ମିଳୁଛି, ଉତ୍କଳର ଗୋଟେ ପ୍ରାଚୀନ ପିଠା ମଧ୍ୟରେ, ବିରି ଜାତୀୟ ପିଠା ମଧ୍ୟରେ ଏ ଏଣ୍ଡୁରି ଅନ୍ୟତମ। ଓଡ଼ିଶାର ମଧ୍ୟ କେତେକ ପ୍ରସିଦ୍ଧ ମନ୍ଦିରରେ ମଧ୍ୟ ଏଣ୍ଡୁରି ଭୋଗ ଏବେ ବି ପ୍ରଚଳିତ ରହିଛି। ସୂର୍ଯ୍ୟବଂଶର ଯେଉଁ ପ୍ରତିଷ୍ଠାତା କପିଳେନ୍ଦ୍ର ଦେବଙ୍କ ସମୟରେ ଏ ଏଣ୍ଡୁରି ଭୋଗର ପ୍ରଚଳନ ହୋଇଥିବାର ଏକ ଅଭିଲେଖ ଏବଂ ମାଦଳା ପାଞ୍ଜିରେ ତଥ୍ୟ ମିଳୁଛି। ଏଣ୍ଡୁରି ଭୋଗ ସମେତ ଆଉ ଗୋଟିଏ ଭୋଗ ମଧ୍ୟ ଅତ୍ୟନ୍ତ ପ୍ରସିଦ୍ଧ, ସେ ହେଉଛି ଆରିସା। ଏବଂ ଏ ଆରିସା ଭୋଗ ମଧ୍ୟ ଶ୍ରୀମନ୍ଦିରର ଯେଉଁ ଭୋଗ ପରମ୍ପରା ମଧ୍ୟରେ ଏ ଅତ୍ୟନ୍ତ ପ୍ରାଚୀନ ସମୟର ଆରିସା। ତା ମଧ୍ୟରେ ଆମର ମଧ୍ୟାହ୍ନ ଧୂପରେ ଏଇ ଆରିସା ଭୋଗ ହୋଇଥାଏ। ଏ ସମ୍ପର୍କରେ ମଧ୍ୟ କେତେ ପ୍ରକାରର ଆରିସା ମଧ୍ୟ ଶ୍ରୀମନ୍ଦିରରେ ପ୍ରସ୍ତୁତ ହୋଇଥାଏ। ତେଣୁ ଆରିସା ଆଉ ଏଣ୍ଡୁରି ଏ ଦୁଇଟି ରାଜଭୋଗର ଅନ୍ତର୍ଭୁକ୍ତ।
ଆମେ ଜାଣିଲେ ଏଣ୍ଡୁରି କଥା କହିଲେ ଯେ ରାଜଭୋଗର ଏଣ୍ଡୁରି ଏବଂ ଆରିସା ଉଭୟ ଅନ୍ତର୍ଭୁକ୍ତ, ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ତେବେ ଯେମିତି ଆମେ ଅତୀତରେ ଚିନ୍ତା କରିଥିଲେ ଯେ ଚନ୍ଦ୍ରକାନ୍ତି ପାଇଁ ଏକ ନିର୍ଦ୍ଦିଷ୍ଟ ସୁଆରଙ୍କର ବିଧି ବ୍ୟବସ୍ଥା ରହିଛି, ସେମିତି ଏ ଆରିସା ଆଉ ଏଣ୍ଡୁରି ପଛରେ କ'ଣ ସବୁ ସେବକମାନଙ୍କର ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ରହିଛି, କ'ଣ କ'ଣ ସବୁ ରହିଛି, କେଉଁ କେଉଁ ପୂଜାରେ ବ୍ୟବହାର କରାଯାଏ, କେବଳ ସକାଳ ଧୂପ ଏବଂ ଦ୍ୱିପହର ମଧ୍ୟାହ୍ନ ଧୂପରେ ବ୍ୟବହାର କରାଯାଏ ନା ଆଉ କେଉଁଠି ଥାଏ, ସେ ସମ୍ବନ୍ଧରେ ଆଲୋଚନା ରଖିବେ ଆମ ସହିତ ଶ୍ରୀଯୁକ୍ତ ପ୍ରତିହାରୀ ମହୋଦୟ।
ଏଣ୍ଡୁରି ପାଇଁ କୋଠଭୋଗରେ ପାଗୁଆ ସୁଆର, ଯିଏକି ବଡ଼ ସୁଆର ଅନ୍ତର୍ଭୁକ୍ତ, ପାଗୁଆ ସୁଆର ଏଣ୍ଡୁରି ପ୍ରସ୍ତୁତ କରିଥାନ୍ତି। ଆରିସାକୁ ଚଣାପୁଆ ସୁଆର, ଚଣାପୁଆ ସେ ବି ବଡ଼ ସୁଆର ଅନ୍ତର୍ଭୁକ୍ତ, ସେମାନେ ପ୍ରସ୍ତୁତ କରିଥାନ୍ତି। ଆରିସାର ନାମ ଦୁଇ ପ୍ରକାର ଅଛି।
ଗୋଟେ ପଟୁ ଆରିସା ଓ ଗୋଟେ ପାଗା ଆରିସା, ଏଇ ଦୁଇ ପ୍ରକାର ଆରିସା ଅଛି।
ତେବେ ୟା ପାଇଁ କିଛି ସ୍ୱତନ୍ତ୍ର ପ୍ରସ୍ତୁତିର ଆବଶ୍ୟକତା ଅଛି ନା କୌଣସି ବିଧି ବ୍ୟବସ୍ଥାର ଆବଶ୍ୟକତା ଅଛି ନା ଆଉ କେମିତି ୟାକୁ କରାଯାଏ? ଅର୍ଥାତ୍ କରିବା ପୂର୍ବରୁ ଏଣ୍ଡୁରି ଏବଂ ଆରିସା ଉଭୟ ପ୍ରସ୍ତୁତ କରିବା ପୂର୍ବରୁ କିଛି ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ଥାଏ କି ବା କିଛି ତିଥି ନକ୍ଷତ୍ରର ଆବଶ୍ୟକତା ଥାଏ କି? ଏ ସମ୍ବନ୍ଧରେ ମୁଁ ଅନୁରୋଧ କରିବି ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ମାର୍ଗଦର୍ଶନ କରିବା।
ହୋମ ହେଲା ପରେ ବିରି ବୁହା ସେବକ ବିରି ମୁଣ୍ଡ ଠାରୁ ବିରି ବାଟି ଆଣି ଦୁଇ ଖଣ୍ଡ ଦର ଅଗଳିଆ ବିରି ଆମ ପାଖରେ ଥୁଏ, ଆମେ ତାକୁ ପ୍ରସ୍ତୁତି ପର୍ବ କରୁ। ଠିକ୍ ସେମିତି ଚୁନା ମୁଣ୍ଡରୁ ଓଦା ଚୁନା ବା ଚାଉଳ ଚୁନା ଆସି ତା ଦେହରେ ଗୁଡ଼ ମିଶ୍ରିତ ହୋଇ ପାଗା ଆରିସା ପ୍ରସ୍ତୁତ ହୁଏ।
ତେବେ ଆମେ ଜାଣିଲେ ଗତ ଆଲୋଚନାରେ ଯେମିତି କାନ୍ତି ପାଇଁ ଅଗଳିଆ ବିରିର ଆବଶ୍ୟକତା ଥିଲା, ଏଠି ଦରଗୋଳିଆ ବିରିର ଆବଶ୍ୟକତା ଅଛି। ଆମେ ଧୀରେ ଧୀରେ ସତେ ଯେମିତି ଆଗକୁ ଯାଉଛେ, ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଯାହା ଯେମିତି ଦରକାର ତାକୁ ଧୀରେ ଧୀରେ କରିକି ନେଉଛନ୍ତି। ତେବେ ଏ ସମସ୍ତ ପ୍ରକ୍ରିୟା କେବେ ଚୁନା ମୁଣ୍ଡରୁ କେବେ ବିରି ମୁଣ୍ଡରୁ, କାହାର ଅନୁମତି ଅଛି ରୋଷଘର ଦ୍ୱାର ପର୍ଯ୍ୟନ୍ତ, ଫେର ରୋଷଘର ଦ୍ୱାରୁ କିଏ ଆସି ପହଞ୍ଚେଇବ ସୁପକାର ପର୍ଯ୍ୟନ୍ତ, ଫେର ସୁପକାର ତାକୁ ରନ୍ଧନ କାର୍ଯ୍ୟରେ ପ୍ରସ୍ତୁତ କରିବେ। ତର ଯାହାର ଅଧିକାର ଯେତିକି, ଯାହାକୁ ଯେତିକି ଅନୁମତି ପ୍ରାପ୍ତ ହେଇଛି ସେ ସେଇ ପର୍ଯ୍ୟନ୍ତ। ତେବେ କୋଠ ଗୋଦାମରୁ ଆସିକି ପହଞ୍ଚିଲା ରୋଷର ଦ୍ୱାରଦେଶ ପର୍ଯ୍ୟନ୍ତ, ଫେର ରୋଷର ଦ୍ୱାରଦେଶରୁ ସୁପକାର ପର୍ଯ୍ୟନ୍ତ, ଏବଂ ସୁଆର ବା ସୁପକାର ତାକୁ ରନ୍ଧନ ପ୍ରକ୍ରିୟାରେ ପ୍ରସ୍ତୁତ କଲେ। ଆମକୁ ଦୁଇ ପ୍ରକାର କଥା କୁହାଗଲା ଯେ ଆରିସା ବି ଦୁଇ ପ୍ରକାର ଏବଂ ଏଣ୍ଡୁରିର ଏକ ସ୍ୱତନ୍ତ୍ର ପିଠା ମହାପ୍ରଭୁଙ୍କର ପ୍ରିୟ ପିଷ୍ଟକ। ତେବେ ଏଣ୍ଡୁରି ସହିତ ଆମେମାନେ ବି ଖୁବ୍ ପରିଚିତ। ଯେମିତି ଆପଣ ଖୋର୍ଦ୍ଧା ବରୁଣେଇ ଠାକୁରଙ୍କ ପାଖରେ ପଣସ ପତ୍ରରେ ଏଣ୍ଡୁରି ଭୋଗ ହେବାର କଥା ଶୁଣିଥିବେ, ଯେମିତି ଓଳାଶୁଣୀ ଗୁମ୍ଫାରେ ଏଣ୍ଡୁରି ଭୋଗ ହେବାର କଥା ଶୁଣିଥିବେ, ତେଣୁ ସେମିତି ଏଣ୍ଡୁରିର ପ୍ରକ୍ରିୟା ଆମ ଶ୍ରୀମନ୍ଦିରରେ ମଧ୍ୟ ଅଛି। ତେବେ ଏ ଏଣ୍ଡୁରି ସମ୍ବନ୍ଧରେ ଆଉ କିଛି ଆଲୋଚନା ରଖିବେ ଡକ୍ଟର ମିଶ୍ର ମହୋଦୟ।
ଶ୍ରୀମନ୍ଦିରରେ ରାଜଭୋଗରେ ଏଇ ଯେଉଁ ଏଣ୍ଡୁରି ଭୋଗ ନୈବେଦ୍ୟ ହୁଏ, ଇଏ ମୁଖ୍ୟତଃ ୟାର ଗୋଟେ ସ୍ୱତନ୍ତ୍ର ପଦ୍ଧତିରେ ଇଏ ହେଉଛି। ଇଏ ଗୋଟେ ସ୍ୱତନ୍ତ୍ର ଗରମ ପାଣି, ତାର ଯେଉଁ ସିଝା ହେଇକରି ଗରମ ଜଳ ଯେଉଁଟା ବାମ୍ଫ ବାହାରେ, ସେ ବାମ୍ଫରେ ଜାଣ ଏଇ ପିଠାଟା ପ୍ରସ୍ତୁତ ହେଉଛି। କିନ୍ତୁ ଆମର ଯେଉଁ ପ୍ରାଚୀନ ପିଠା ଗୁଡ଼ିକ ରହିଛି ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି, ତା ଭିତରେ ଏ ଏଣ୍ଡୁରି ଭୋଗ ଅନ୍ୟତମ। ଏଣ୍ଡୁରି ଯେଉଁ 6 ମୂର୍ତ୍ତି ଏଣ୍ଡୁରି ଆମର ଭୋଗ ହେଉଛି ସକାଳ ଧୂପରେ, ଏ ରାଜଭୋଗ ଖଞ୍ଜା ଗଜପତି ମହାରାଜାମାନେ ଏ ଭୋଗ ସବୁ ଖଞ୍ଜିଛନ୍ତି, ତେଣୁ ଏକୁ ରାଜଭୋଗ ମଧ୍ୟ କୁହାଯାଉଛି। ଏଥିରେ ମହାପ୍ରଭୁ ଯେଉଁ କାନିକା ହଉ, ଖେଚେଡ଼ି ହୁଅନ୍ତୁ, ଏଣ୍ଡୁରି ହୁଅନ୍ତୁ, ଝିଲ୍ଲି ହୁଅନ୍ତୁ, ଏଇ ଯେଉଁ ସକାଳ ଧୂପରେ ଶାଗ ଭଜା ଏସବୁ ଯେଉଁ ନୈବେଦ୍ୟ ପନ୍ତିରେ ବଢ଼ାଯାଏ, ତା ଦେହରେ ଏ ଏଣ୍ଡୁରି ପିଠାଟି ଅତ୍ୟନ୍ତ ପ୍ରସିଦ୍ଧ ଏବଂ ସେବକ ସମ୍ପ୍ରଦାୟରେ ଏ ଏଣ୍ଡୁରି ପିଠାଟି ଅତ୍ୟନ୍ତ ଭାବରେ ସୁପ୍ରସିଦ୍ଧି ଲାଭ କରିଛି।
ଆମେ ବୁଝିପାରିଲୁ, ଭାରି ବଢ଼ିଆ କଥା କହିଲେ ଯେ ଆମ ସେବକମାନଙ୍କ ଭିତରେ ଏଣ୍ଡୁରି ପ୍ରତି ଆକର୍ଷଣ ଅଧିକ, ଏଣ୍ଡୁରି ପିଠାଟି ରହିଲେ ତାକୁ ପ୍ରାପ୍ତ କରିବା ପାଇଁ ଆମେମାନେ ଅନେଇକି ବସୁ। ଏହା ଠିକ୍ କଥା ଯେ ଆପଣ କହିଲେ 6 ମୂର୍ତ୍ତି, ସେ ମୂର୍ତ୍ତି ଶବ୍ଦ ଏଠି କ'ଣ ମାନେ ବୁଝିହେଲାନି।
ଏଠି ପୁରାଣମାନଙ୍କରେ ଶ୍ରୀ ମହାପ୍ରସାଦଙ୍କୁ ସାକ୍ଷାତ ଦାରୁ ବ୍ରହ୍ମ ଭାବରେ ଅଭିହିତ କରାଯାଇଛି। ମହାପ୍ରଭୁଙ୍କୁ ସେ ତାଙ୍କର ଯେଉଁ ଦିବ୍ୟ ନୈବେଦ୍ୟ, ଇଏ ମଧ୍ୟ ସାକ୍ଷାତ ମାନେ ମୂର୍ତ୍ତି ମାନେ ସ୍ୱୟଂ ଦେବତା ଭାବରେ ତାଙ୍କୁ ଅଭିହିତ କରାଯାଇଛି। ତେଣୁ ଏଠି ଗୋଟା ପଣ ଇଏ ସବୁ ଲେଖା ନଯାଇ ଏଠି ତାଙ୍କର ବ୍ୟବହୃତ ହୋଇଛି ଅତ୍ୟନ୍ତ ପ୍ରାଚୀନ ସମୟରୁ ମୂର୍ତ୍ତି। 6 ମୂର୍ତ୍ତି ମାନେ 6 ଗୋଟି ଯେଉଁ ପିଷ୍ଟକ ହେଉଛି ବା 16 ମୂର୍ତ୍ତି ହେଉଛି, 16ଟି ହେଉଛି। ତେଣୁ ଏଠି ସବୁବେଳେ ଆମର ଯେଉଁ ପ୍ରାଚୀନ ଶ୍ରୀମନ୍ଦିର କର୍ମାଙ୍ଗୀ ରହିଛି, ସେ କର୍ମାଙ୍ଗୀରେ ଯେଉଁ ପିଷ୍ଟକ ଯେଉଁ ଯେତିକିଟି ସଂଖ୍ୟାରେ ହେଉଛି ତାକୁ ମୂର୍ତ୍ତି ଭାବରେ ଅଭିହିତ କରାଯାଉଛି।
ବୈଷ୍ଣବ ଧର୍ମକୁ ଯଦି ଆମେମାନେ ଆଲୋଚନା କରିବା ତେବେ ଏକଥା ଆମେ ଜାଣିବା ଯେ ଆଜି ଆପଣଙ୍କ ଘରକୁ କେତେ ଜଣ ବୈଷ୍ଣବ ଅତିଥି ହେଲେ ତାଙ୍କୁ ଜଣ କୁହାଯାଏ ନାହିଁ, କୁହାଯାଏ ଆଜି ଏତିକି ମୂର୍ତ୍ତି ବୈଷ୍ଣବ ମୋ ଘରେ ଅତିଥି ହେଇଛନ୍ତି। ହୁଏତ ଯେତେବେଳେ ଶ୍ରୀମନ୍ଦିରରେ ବୈଷ୍ଣବ ପରମ୍ପରାର ପ୍ରାବଲ୍ୟ ଘଟିଥିବ ସେତେବେଳେ ଏ ଗୋଟିଏ ସଂଖ୍ୟାକୁ କାଟି ପଟ କାଟି ସେଠି ମୂର୍ତ୍ତି ଶବ୍ଦର ବ୍ୟବହାର କରାଯାଇଥିବ, ଏକଥା ମଧ୍ୟ ଚିନ୍ତା କରାଯାଇପାରେ। ତେଣୁ 6 ମୂର୍ତ୍ତି ଅର୍ଥାତ୍ 6 ଗୋଟି ଏଣ୍ଡୁରିର ପ୍ରସ୍ତୁତି କରାଯାଏ। ତେବେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବାକୁ ଚାହିଁବୁ, ଏଇ ଯେଉଁ ଏଣ୍ଡୁରି ତିଆରି କରାଯାଏ, ଏଇ ଏଣ୍ଡୁରି ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ, କ'ଣ କ'ଣ ଜିନିଷ ୟା ପାଇଁ ଯୋଗାଡ଼ କରିବାକୁ ପଡ଼େ, ଆଉ କେଉଁ ଦିନରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼େ? ସେଇ ଦିନ ପାଇଁ ସେଇ ଦିନ ପ୍ରସ୍ତୁତି କରାଯାଏ ନା ୟାର କିଛି ପ୍ରାକ୍ ପ୍ରସ୍ତୁତି ଅଛି?
ଏଣ୍ଡୁରିର ପ୍ରସ୍ତୁତି ମୁଁ ପୂର୍ବ ଝିଲି ଓ କାନ୍ତି ପରି ସମସ୍ତ ବିରି ପୂର୍ବ ରାତ୍ରରୁ ପାଣିରେ ଭିଜାଇ ଦିଆଯାଇଥାଏ। ସକାଳେ ବିରି ଗୁଡ଼ିକ ଛଣାଯାଇ ତାକୁ ଶିଳରେ ବଟାଯାଏ। ପୂର୍ବ ଅଗଳିଆ ବିରି ଆସି ଏଣ୍ଡୁରି ପ୍ରସ୍ତୁତ ପାଇଁ ବିରି ବୁହା ସେବକଙ୍କ ହାତରେ ଆସି ପାଗୁଆ ସେବକଙ୍କ ପାଖରେ ଜିମା ଦିଆଯାଏ। ତାପରେ ପାଗୁଆ ସେବକ ତାଙ୍କୁ ପ୍ରସ୍ତୁତିରେ ଲଗାନ୍ତି। ତା ଦେହରେ ବ୍ୟବହୃତ ହେଉଥିବା ଦ୍ରବ୍ୟ ଗୁଡ଼ିକ ହେଲା ବଟା ବିରି, ବଟା ଅଗଳିଆ ବିରି, ତା ସହିତ ଅଦା, ଖୁଦି ଅଦା, ଖୁଦି ଅଦା ମାନେ ଛୋଟ ଛୋଟ କଟାଯାଇଥିବା ଅଦା, ଆଉ ଜିରା, ଗୋଲମରିଚ ଓ ଅଦା ଗୁଣ୍ଡ, ଏଇ ଆଉ ଆବଶ୍ୟକତା ଅନୁସାରେ ଲୁଣ ଦିଆଯାଇ ବାମ୍ଫ ଦିଆଯାଇ ପାଣିର ବାମ୍ଫ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏଣ୍ଡୁରି ସକାଳ ଧୂପର ଭୋଗରେ ଲାଗେ। ଯାହା ମିଶ୍ର ମହୋଦୟ କହିଥିଲେ ଯେ 6 ମୂର୍ତ୍ତି, ସେହିପରି 6 ମୂର୍ତ୍ତି ଏଣ୍ଡୁରି ଦୈନନ୍ଦିନ ପ୍ରସ୍ତୁତ ହୁଏ, ଆଉ ଅଧିକା ଏଣ୍ଡୁରି ହୁଏ ନାହିଁ। କିନ୍ତୁ କେତେକ ପର୍ବଯାତ୍ରା ଦିନମାନଙ୍କରେ ଏଣ୍ଡୁରିର ଭୋଗ ଅଧିକା ଅଛି। ଯେପରିକି ଆପଣଙ୍କର ପହିଲି ଭୋଗ ସମୟରେ ଏଣ୍ଡୁରିର ସ୍ୱତନ୍ତ୍ର ପିଠା ସବୁ ବନାଯାଏ। ଛୋଟ, ଯଦିଓ ଇଏ ଗୋଲା ଆକାର ଆଉ ବଡ଼ ସାଇଜର ଅଛି, କିନ୍ତୁ ସେଗୁଡ଼ିକ ବହୁତ ଛୋଟ ଆକାରରେ ଏଣ୍ଡୁରି ପ୍ରସ୍ତୁତ କରାଯାଏ। ପୂଜା, ଷୋଳ ପୂଜା ସମୟରେ ବିମଳାଙ୍କ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭୋଗ ଯେଉଁ ଯାଏ ବିମଳାଙ୍କ ପାଇଁ ଉଦ୍ଦେଶ୍ୟରେ କରାଯାଏ, ସେଠି ମଧ୍ୟ ଏଣ୍ଡୁରି ବନାଯାଇ ଏଣ୍ଡୁରି ଭୋଗ ପ୍ରସ୍ତୁତ କରାଯାଇକି ବିମଳାଙ୍କ ଭୋଗରେ ଲାଗେ। ଆଉ କେତେକ ସାମାନ୍ୟ ପର୍ବଯାତ୍ରା ମାନଙ୍କରେ କିମ୍ବା ବଡ଼ ପର୍ବଯାତ୍ରା ମାନଙ୍କରେ ଏଣ୍ଡୁରିର ପ୍ରଚଳନ ଅଛି।
ତାହେଲେ ଆମେ ଯେତେବେଳେ ଏଣ୍ଡୁରି କରୁ, ଆମେ ଏକଥା ଜାଣିଛେ ଯେ ବିରି ବଟା ସହିତ ଆମେ କିଛି ଚାଉଳକୁ ମିଶ୍ରଣ କରୁ। କିନ୍ତୁ ହରେକୃଷ୍ଣ ପ୍ରତିହାରୀଙ୍କ କହିବା ମୁତାବକ ଶ୍ରୀ ଜଗନ୍ନାଥଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଏଣ୍ଡୁରିରେ ଚାଉଳର ବ୍ୟବହାର ହୁଏ ନାହିଁ। ଏବଂ ଆମେ ପିଠା ଫୁଲିକି ନରମ ହେବା ପାଇଁ ଯେତେବେଳେ ତାକୁ ଫେଣାଉ, ଏହା କିନ୍ତୁ ଅଗୋଳିଆ ବିରି, ଏଥିରେ ଫେଣାଯାଏ ନାହିଁ। ତେଣୁ ମହାପ୍ରଭୁଙ୍କୁ ଅଗୋଳିଆ ବିରିରେ ଏଣ୍ଡୁରି ପ୍ରସ୍ତୁତ କରାଯାଏ। ଲକ୍ଷ୍ମୀନାରାୟଣ ପ୍ରତିହାରୀ ମଧ୍ୟକୁ ଅନୁରୋଧ କରିବା, ଆପଣ କେମିତି ତିଆରି କରନ୍ତି ଏ ଏଣ୍ଡୁରି? ଯେମିତି ଭାସ୍କର ମିଶ୍ର ମହୋଦୟ କହିଲେ ଯେ ବାମ୍ଫରେ ତିଆରି ହୁଏ, ମାନେ ଆଜିକାଲି ଆମେମାନେ କୋଲେଷ୍ଟ୍ରଲ ପାଇଁ ତେଲ ଘିଅକୁ ଟିକେ ଦୂରେଇକି ରହୁଛୁ, ତେଣୁ ମହାପ୍ରଭୁ ବି ଷ୍ଟିମ୍ ଖାଆନ୍ତି। ତ ସେ ବିଷୟରେ ଟିକେ କୁହନ୍ତୁ ଆମକୁ।
ହୋମ ହେଲା ପରେ କଡ଼େଇରେ ପାଣି ବସି ଗରମ ହୁଏ। ଡାଲଡା ଘିଅ ଟିଣର ଚକି ଉପରେ ଦୁଇ ଗୋଟି ପତର ଓଲଟା ଭାବରେ ପଡ଼ି ତା ଉପରେ ବିରି ମୁଣ୍ଡରୁ ଆସିଥିବା ବିରି ବୁହାଙ୍କ ଦ୍ୱାରା ବିରି ପାଣିରେ ହାତ ମରାଇ ଥପା ହୋଇ ତାପରେ ପ୍ରସ୍ତୁତି ପର୍ବ ହେଇଥିବା ମସଲା, ପ୍ରସ୍ତୁତ କରାଯାଇଥିବା ମସଲା ଜିରା, ଗୋଲମରିଚ, ହେଙ୍ଗୁ, ଲୁଣ, ଅଦା ସମସ୍ତ ତାପରେ ଚପାଇ ଦିଆଯାଇ ଗୋଟେ ଛୋଟ ତାଡ଼ ବା ପଲମ ଘୋଡ଼େଇ ଦିଆଯାଏ। 10 10 ମିନିଟ୍ ନାକେ 30 ମିନିଟ୍ରେ 6ଟି ଏଣ୍ଡୁରି ବାହାରି ପଡ଼େ। ସେ ଲୁହା ଖଡ଼ିକା ଗୋଟେ କାଠି ସାହାଯ୍ୟରେ ତାଡ଼ ଦ୍ୱାରା ସେ କଢ଼ାଯାଏ।
ଏଣ୍ଡୁରି ଯେଉଁଟା ପ୍ରସ୍ତୁତ କରାଯାଏ, ଦୁଇ ଗୋଟି ଏଣ୍ଡୁରି ଏକ ସହିତ କରାଯାଏ। ଏକ ସହିତ ବୋଲି ଗୋଟେ ଯେଉଁ ଟିଣଟି କାଟିକି କହିଲେ ପ୍ରତିହାରୀ, ଟିଣଟି କାଟିକି ଟିଣର ଚାରି କର୍ଣ୍ଣରରେ ଗୋଡ଼ର ଷ୍ଟାଣ୍ଡ ଭଳିଆ କରାଯାଇଥାଏ। ତାପରେ ଆଉ ଗୋଟେ ଟିଣ ବି ସେଇ ପ୍ରକାର ଷ୍ଟାଣ୍ଡ ହିସାବରେ ଥାଏ। ପ୍ରଥମ ଟିଣରେ କଦଳୀପତ୍ର ଦିଆଯାଇ, ଓଲଟା କଦଳୀପତ୍ର ଦିଆଯାଇ ବିରିକି
ବଡ଼ ଛୋଟ
ଓଲଟା କାହିଁକି ଦିଆଯାଏ?
ଓଲଟା ଦିଆଯାଏ, ତା ଦେହରୁ ବିରିଟା ଛାଡ଼ିଯିବା ପାଇଁକା, ଶୀଘ୍ର ଛାଡ଼ିବା
ଛାଡ଼ିଯିବ ବୋଲି, ଶୀଘ୍ର ଛାଡ଼ିଯିବ ବୋଲି।
ଆଚ୍ଛା,
ପାଇଁକି ଆଉ ଓଲଟା ହେଇକି ଦିଆଯାଏ। ସେଇଟା ଗୋଟେ ତଳେ ରହିଲା ପରେ ତା ଉପରେ ଯେଉଁ ଷ୍ଟାଣ୍ଡ ଗୋଡ଼ ଭଳିଆ ଥବ ସେଇ ପିଠାଟା ତାପରେ ଦ୍ୱିତୀୟଟା ଥୁଆ ହେଇକି ତାପରେ ତାଡ଼ଟା ଗୋଡ଼ାଯାଏ।
ମାନେ ମହାପ୍ରଭୁଙ୍କର ରୋଷଶାଳାରେ ଇଟଲି ଛାଞ୍ଚ ପରି ଆପଣ ଗୋଟେ ଛାଞ୍ଚ ତିଆରି କରନ୍ତି, ଆଟ୍ ଏ ଟାଇମ୍ ଉପରକୁ ଉପରକୁ କରିପାରିବେ।
କିନ୍ତୁ ତା ଦେହରେ କନାର ବ୍ୟବହାର ଅଛି, ଅନ୍ୟମାନେ ଘରୋଇ ବ୍ୟବହାରରେ, କିନ୍ତୁ ଏଠି କନାର ବ୍ୟବହାର ନାହିଁ, କଦଳୀପତ୍ର ଆଉ ଟିଣ ଦ୍ୱାରା କରାହେଇଛି।
ଏଠି ଓଲଟା କଦଳୀ ପତ୍ରକୁ ବ୍ୟବହାର କରିଦେଉଛନ୍ତି ଆରାମସେ ଛାଡ଼ିଯିବା ପାଇଁ, ଆଉ ଘିଅର ବ୍ୟବହାର ନାହିଁ।
ନା,
କୃତ୍ରିମ ଛାଞ୍ଚ ହେଇସାରିଲା ପରେ ଭଲ ଘିଅରେ ମୃତ୍ୟୁମୂଳ ହୁଏ। ତାପରେ ଟିକେ ଭଲ ଘିଅ ମାରି
ମୃତ୍ୟୁମୂଳ ଛାପ
ଭଲ ଘିଅରେ ନା, ଆପଣ ଆଉ ଗୋଟେ କ'ଣ ଶବ୍ଦ କହିଲେ, ବଢ଼ିଆ ଶବ୍ଦଟେ,
ଭଲ ଘିଅ ଉପରେ ଟିକେ ଛାପ ମରାଯାଏ,
ମୃତ୍ୟୁମୂଳ
ମୁତୁମୂଳ ହୁଏ।
ମୃତ୍ୟୁମୂଳ ହୁଏ ମାନେ ତାକୁ
ଆଚ୍ଛା, ମୁତୁମୂଳ ମାନେ ଆମେମାନେ ବନ୍ଧୁଗଣ, ଦର୍ଶକ ବନ୍ଧୁ ଏକଥା ଜାଣିବେ, ଆମେମାନେ ଯେଉଁ କହୁଛେ ଆଜିକାଲି ହୋଟେଲ
ଗ୍ରାନିସ୍।
ଗାର୍ନିସ୍।
ଭାଷାରେ ଆମେ ଗାର୍ନିସିଂ କହୁଛେ। ତେଣୁ ମହାପ୍ରଭୁ ବି ଖାଇଲା ପୂର୍ବରୁ ଯାହା ଆଖିକି ସୁନ୍ଦର ଦେଖାଯିବ ତାହା ଖାଇବା ପାଇଁ ମନରେ ଲୋଭ ସୃଷ୍ଟି କରିବ। ତେଣୁ ସେଥିପାଇଁ ତାକୁ ଲୋଭନୀୟ ମଧ୍ୟ କରାଯାଏ, ଆକର୍ଷଣୀୟ କରାଯାଏ ଯେ ମହାପ୍ରଭୁ ଦେଖିକି ଖୁସି ହେବେ, ହଁ ଆଜି ଭଲ ତିଆରି ହେଇଛି। ତେଣୁ ଦୁଇଟି ଥାକରେ ଆମେ ନିହାତି ଭାବରେ ତାକୁ କରିଛେ। ଯାହା ହଉ ଆପଣ ଶୁଣିଲେ ଯେ ଆମ ଏଣ୍ଡୁରିରେ ଚାଉଳ ବ୍ୟବହାର ହେଉଥିଲା ବେଳେ ମହାପ୍ରଭୁଙ୍କ ଏଣ୍ଡୁରିରେ ଚାଉଳ ବ୍ୟବହାର କରାଯାଏ ନାହିଁ। ଆମେ ଥାକ ପରେ ଥାକ ଛାଞ୍ଚ ରଖି କଲା ପରେ ମହାପ୍ରଭୁ ବି ଘିଅ ଟିଣକୁ ଥାକ କରିକି ତାଙ୍କର ଥାକ କରିକି ଦୁଇଟି ପିଠା ଗୋଟିଏ ଥରକେ ବନେଇ ଦେଇ ତିଆରି କରିଦେଇ ପାରନ୍ତି। ଇଏ ହେଉଛି ଶ୍ରୀମନ୍ଦିର ରନ୍ଧନ ପ୍ରକ୍ରିୟାର ସ୍ୱତନ୍ତ୍ରତା। ଭାବନ୍ତୁ, ସେତେବେଳେ ଟେକ୍ନୋଲୋଜି ନଥିଲା, ବିଜ୍ଞାନ ଆମମାନଙ୍କ ପାଖରେ ନଥିଲା, କିନ୍ତୁ କେମିତି ବିଜ୍ଞାନ ଶ୍ରୀମନ୍ଦିର ସହିତ ଥିଲା। ଆରମ୍ଭରୁ ଶୁଣୁଥିଲେ ରୋଷ ଘର ଦକ୍ଷିଣ ପୂର୍ବ କୋଣରେ, ଅର୍ଥାତ୍ ବାସ୍ତୁ ସମ୍ମତ ହିସାବରେ ଦକ୍ଷିଣ କୋଣରେ। ଏବେ ତିଆରି କରିବାର ଦେଖନ୍ତୁ, ଷ୍ଟିମ୍ ତିଆରି କରିବାର କେତେ ବଢ଼ିଆ ପରମ୍ପରା, ପଲମ ଘୋଡ଼େଇକି ପରମ୍ପରା। ଯେମିତି ଆପଣମାନେ ଚିତଉ ବେଳେବେଳେ କରନ୍ତି, ମାଟି ପଲମରେ ପକେଇ ଘୋଡ଼େଇ ଚିତଉରେ ତେଲ ଲାଗେ ନାହିଁ ଆପଣ କରନ୍ତି, ଇଏ ତାର ଆଉ ଏକ ପ୍ରକ୍ରିୟାକରଣ ନିଶ୍ଚିତ ଭାବରେ। ଅର୍ଥାତ୍ କେଉଁଠି ନା କେଉଁଠି ପ୍ରତ୍ୟେକ ଓଡ଼ିଆ ତା ପରମ୍ପରାରେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଯାଏ। ଆପଣମାନେ ଭାବୁଥିବେ ନା, ଏବେ ଏଣ୍ଡୁରି ସରିଲା, ଆରିଷା ମିଠା କେମିତି ମହାପ୍ରଭୁ ଆରିଷା କରି ଖାଉଥିବେ, ଏଣ୍ଡୁରି ପରେ ତାଙ୍କ ଆରିସାରେ ବି ଆଉ କିଛି ଭିନ୍ନତା ଥିବ। କିନ୍ତୁ ଏଣ୍ଡୁରି ଯେ କେବଳ ମହାପ୍ରଭୁ ସକାଳ ଧୂପରେ ଖାଆନ୍ତି ସେ କଥା ନୁହେଁ, ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଏଣ୍ଡୁରି ହୁଏ। ଯେମିତି ପୁଷ ମାସ ସାରା ମହାପ୍ରଭୁଙ୍କୁ ଏଣ୍ଡୁରି ଭୋଗ ଦିଆଯାଏ। ଏବଂ ଆରମ୍ଭରୁ ମୁଁ କହିଥିଲି ଆମ ଲୋକାଚାରରେ ପ୍ରଥମାଷ୍ଟମୀ ପରି ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ତିଥିରେ ମଧ୍ୟ ଏଣ୍ଡୁରି ଭୋଗ ସମର୍ପଣ କରାଯାଏ ବା ନୈବେଦ୍ୟ ଭାବରେ ପ୍ରଦାନ କରାଯାଏ।
ପଣା ସଂକ୍ରାନ୍ତି
ଏବଂ ପଣା ସଂକ୍ରାନ୍ତିରେ ମଧ୍ୟ ଏଣ୍ଡୁରି ଭୋଗ ଦିଆଯାଏ। ଏମିତି ଅନେକ ଏଣ୍ଡୁରି ମହାପ୍ରଭୁ ଭିନ୍ନ ଭିନ୍ନ ପର୍ବପର୍ବାଣୀ ଖାଆନ୍ତି, କିନ୍ତୁ ପ୍ରସ୍ତୁତ ପ୍ରଣାଳୀ ଏବଂ ଆବଶ୍ୟକୀୟ ସାମଗ୍ରୀ ଯେଉଁ ଭାବରେ ତିଆରି କଥା କହୁଥିଲେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ ବା ହରେକୃଷ୍ଣ ପ୍ରତିହାରୀ ମହୋଦୟ, ତାହା ସବୁ ସମାନ। ତେବେ ଶ୍ରୀମନ୍ଦିର ହିସାବରେ ଆରିଷା ଦୁଇ ଭାଗରେ ବିଭକ୍ତ, ଗୋଟେ ପାଗା ଆରିଷା ଆଉ ଗୋଟେ ପଟୁ ଆରିଷା, ଦୁଇ ପ୍ରକାର ଆରିଷା। ଏ ଆରିସାର ରଙ୍ଗ ବି ଭାରି ଭିନ୍ନ। ପାଗା ଆରିସାଟା ଆପଣଙ୍କୁ ନାଲି ବା ଖଇରିଆ ଦେଖାଯିବ ଏବଂ ପଟୁ ଆରିସାଟି ଆପଣଙ୍କୁ ଧଳା ଦେଖାଯିବ ବା ଘିଅ ରଙ୍ଗ ବା ଟିକେ କମ୍ ଘିଅ ରଙ୍ଗର, ମଳିନ ଘିଅ ରଙ୍ଗର ଦେଖାଯିବ, ବା ଧଳା ଆଉ ଲୋହିତ, ଶ୍ୱେତ ଆଉ ଲୋହିତ ଏଇ ଭିତରେ ଯେଉଁ ପାର୍ଥକ୍ୟ ଅଛି ଆମମାନଙ୍କ ଭିତରେ, ସେ ପାର୍ଥକ୍ୟଟା ଆପଣ ଦେଖିକି ଚିହ୍ନି ଦେଇପାରିବେ ଯେ କେଉଁଟା ପଟୁ ଆରିସା ଏବଂ କେଉଁଟା ପାଗା ଆରିସା। ଏ ଆରିସା ସମ୍ବନ୍ଧରେ ଆଉ ଟିକେ ଆଲୋଚନା କରିବା। ଆମେ ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବୁ ଯେ କ'ଣ ଏ ଆରିସା ସମ୍ବନ୍ଧ ରହିଛି, ଏହା କେମିତି ଆରମ୍ଭ ହେଲା, କ'ଣ କେମିତି ହେଲା।
ଶ୍ରୀମନ୍ଦିରର ଯେଉଁ ଭୋଗ ବ୍ୟବସ୍ଥା ରହିଛି ରାଜଭୋଗରେ, ଇଏ ତା ଭିତରେ ଆରିଷା ପିଠା ଗୋଟିଏ ଅନ୍ୟତମ। ଏ ଦୁଇ ପ୍ରକାର ଆରିଷା ଯେଉଁ କୁହାଯାଉଛି, ମନ୍ଦିରରେ କିନ୍ତୁ 7 ପ୍ରକାରର ଆରିଷା ତାକୁ କୁହାଯାଉଛି। ଇଏ ମୁଖ୍ୟତଃ ଇଏ ପଟୁ ଆରିଷା ହଉ ପାଗ ଆରିଷା ହଉ, କିନ୍ତୁ ମନ୍ଦିର ଭିତରେ 7 ପ୍ରକାର ହେଉଛି। ଟିକିଲି ଆରିଷା ଗୋଟେ ଅଛି, ପୁଷ୍ପାଳକ ଆରିଷା ଅଛି, ପାଗ ଆରିଷା ଅଛି, ତାଟ ଆରିଷା ଅଛି, ବିଭିନ୍ନ ପ୍ରକାର ବଡ଼ ଆରିଷା ଅଛି, ସାନ ଆରିଷା ଅଛି। ଏସବୁ ଆରିସାର ନାଁ ମଧ୍ୟ ତା ଦେହରେ ରହିଛି, ପର୍ବାଣୀ ଭୋଗମାନଙ୍କରେ ଆମେ ଦେଖୁଛେ। ତେଣୁ 7 ପ୍ରକାରର ତାକୁ କୁହାଯାଉଛି ଆରିଷା। ସେମିତି 56 ଭୋଗରେ ମଧ୍ୟ ଏ ଆରିଷା କେତେ ପ୍ରକାରର ଆରିଷା ରହିଛି ବର୍ଣ୍ଣନା। ତେଣୁ ମହାପ୍ରଭୁ ସକାଳ ଧୂପରେ ଯେମିତି ଖେଚେଡ଼ି, ଏଣ୍ଡୁରି, ଭଜା, ଶାଗ, ଝିଲ୍ଲି ଏସବୁ ନୈବେଦ୍ୟ ତାଙ୍କୁ କରାଯାଉଛି, ସେମିତି ମଧ୍ୟାହ୍ନ ଧୂପରେ ତାଙ୍କର ବହୁତ ପ୍ରକାରର ସୁମିଷ୍ଟ ପିଷ୍ଟକ ଭୋଗ ହେଉଛି। ତା ଭିତରେ ଇଏ ଆରିସା ହେଉଛି ଅନ୍ୟତମ। ଯେଉଁ ଆରିସା ଆମ ଗହଣରେ ଆଜି ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ଏ ଯେଉଁ ପଟୁ ଆରିସା ଆଉ ଏ ଯେଉଁ ପାଗ ଆରିସା, ଏଇ ଯେଉଁ ଦୁଇ ପ୍ରକାର ଆରିସା ଦେଖୁଛନ୍ତି, ସେ ଆରିସା ମଧ୍ୟ ରାଜାମାନଙ୍କ ଦ୍ୱାରା ସେତେବେଳେ ରାଜଭୋଗରେ ଖଞ୍ଜା ଯାଇଥିଲା।
ପାଗା ଆରିସା
ଇଏ ମଧ୍ୟ ଶ୍ରୀମନ୍ଦିରର ଗୋଟିଏ ପ୍ରାଚୀନ ଭୋଗ ଅଟେ।
ଦୁଇ ପ୍ରକାର ଆରିସା କେଉଁ ଦୃଷ୍ଟିରୁ ଦୁଇ ପ୍ରକାର ଆରିସା? ଯଦିଓ 7 ପ୍ରକାର ଆରିସାର ନାମ ଆମେ ଶୁଣୁଥିଲେ ଯେ ପୁଷ୍ପାଳକ ଆରିସା ଠାରୁ ଆରମ୍ଭ କରି ଟିକିଲି ଆରିସା ପର୍ଯ୍ୟନ୍ତ ଏବଂ ବଡ଼ ଆରିସା ସାନ ଆରିସା ପର୍ଯ୍ୟନ୍ତ, ଏମିତି 7 ପ୍ରକାର ଆରିସାର ନାମ ଆମେ ଶୁଣୁଥିଲେ ଡକ୍ଟର ମିଶ୍ର ମହୋଦୟଙ୍କ ନିକଟରୁ। ତେବେ ଆଜି ଆମେ ଯେଉଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା ରଖିଛୁ, ଯେଉଁ ମୁଖ୍ୟ ଦୁଇ ପ୍ରକାର ଆରିସା, ପାଗା ଆରିସା ଏବଂ ପଟୁ ଆରିସା, ଇଏ କେଉଁ ଶୈଳୀ ପାଇଁ, କେଉଁ ଆଧାରରେ ଆମେ ଆକୁ ଦୁଇ ଭାଗରେ ବିଭକ୍ତ କରିଛେ? ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରତିହାରୀ ମହୋଦୟ।
ପାଗା ଆରିସା ଆପଣଙ୍କର ପାଗ ହେଇକି ଗୁଡ଼ ପାଗ ହୋଇ ଚୁନା ଆଉ ଗୁଡ଼ ପାଗ ହୋଇକି ପାଗ ଆରିସା ପ୍ରସ୍ତୁତ କରାଯାଏ। ପଟୁ ଆରିସାରେ ଚୁନା ସହିତ ପାଗ ଭିତରେ ବିରି ଜାତୀୟ ବଟା ବିରିକି ପ୍ରୟୋଗ କରାଯାଏ, ଯଦ୍ୱାରା ତାକୁ ପଟୁ ଆରିସା ବୋଲି କରନ୍ତି। ଚାଉଳ ଆପଣଙ୍କର ବିରି ଭଳି ପୂର୍ବଦିନ ରାତ୍ରରୁ ଚାଉଳ ପାଣିରେ ଭିଜା ଯାଇଥାଏ, ଯାହା ଢିଙ୍କିରେ କୁଟାଯାଇ ରୋଷଶାଳା ସଂଲଗ୍ନ, ରୋଷଶାଳା ଯଦିଓ ନୁହଁ, ରୋଷଶାଳା ପଛପଟେ ଥିବା ଗୋଟେ ଢିଙ୍କି ଘର ଅଛି, ସେ ଢିଙ୍କି ଘରେ ଚୁନା ମୁଣ୍ଡିଆ ସାମର୍ଥ୍ୟ ଦ୍ୱାରା ଚାଉଳ ଗୁଣ୍ଡ ହୋଇକି ସେଇ ଗୁଣ୍ଡ ଆସିକି କୋଠଭୋଗ ରୋଷରେ ରୋଷ ପାଇକ ଜିମା ଦିଅନ୍ତି ସାମର୍ଥ୍ୟ ସେବକ। ସେଇ ତାକୁ ଆଣିକି ଚୁନା ମୁଣ୍ଡି ଚୁନାକୁ ଆଣିକି ଆପଣଙ୍କର ଚଣାପୁଆ ସେବକ ପାଖରେ ଦେଲା ପରେ ଚଣାପୁଆ ସେବକ ପାଗୁଆ କରିଥିବା ପାଗ ଦେହରେ ଚୁନା ଗୋଳେଇକି ତା ଦେହରେ ପଟୁ ଆରିସା ଓ ପାଗ ଆରିସା ପ୍ରସ୍ତୁତ କରନ୍ତି। ପଟୁ ଆରିସା ଓ ପାଗ ଆରିସା ଯେମିତି ମିଶ୍ର ମହୋଦୟ କହିଥିଲେ ଯେ ଇଏ ମଧ୍ୟାହ୍ନ ଧୂପର ଭୋଗ, କିନ୍ତୁ ବିଶେଷ କେତେକ ପର୍ବଯାତ୍ରା ଦିନମାନଙ୍କରେ ଆରିସାର ଅଛି, ତାର ବି ଲମ୍ବା ତାଲିକା ଆମର ସ୍ୱତଲିପି ଆଧାରରେ ଏକୁ ଅଛି, ତା ସ୍ୱତଲିପିରୁ ଜଣାପଡ଼ିବ।
ଏହିପରି ଭାବରେ ଆରିସାର ବ୍ୟବହାର ଆମ ପାଖରେ ପ୍ରସ୍ତୁତର ବ୍ୟବସ୍ଥା।
ଆପଣ ଏବେ ଭାବୁଥିବେ ଯେ ଆମେ ମୁଖ୍ୟ ପ୍ରସଙ୍ଗକୁ କାହିଁକି ଆସୁନୁ, ମାନେ ଆପଣ ବି କଲମ ଧରି ଅପେକ୍ଷା କରୁଥିବେ ଯେ ୟା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ ଆମେ ଟିପିକି ରଖିବୁ। ଆସନ୍ତୁ ପଚାରିବା ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ଯେ ୟା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ। ପ୍ରଥମେ ପାଗା ଆରିସାର କହିବେ, ତାପରେ ପଟୁ ଆରିସାର କହିବେ।
ନାଇଁ, ପଟୁ ଆରିସା ପାଗା ଆରିସା ଭିତରେ ଫରକଟା ମୁଁ ଆପଣଙ୍କୁ କହିଦେବି, କିନ୍ତୁ ତାର ମୂଳ ଇନଗ୍ରେଡିଏଣ୍ଟସ୍ ହେଉଛି ଚାଉଳ, ଓଦା ଚାଉଳ ଗୁଣ୍ଡ କରାଯାଏ, ଢିଙ୍କିରେ କୁଟାଯାଇ ଗୁଣ୍ଡ, ସେଇ ଗୁଣ୍ଡରେ ଗୁଡ଼, ଘିଅ, ଗୁଡ଼ରେ ପାଗ କରାଯାଇ ପାଗୁଆ ସେବକ ଦ୍ୱାରା ଗୁଡ଼ ପାଗ କରାଯାଇଥାଏ, ଆଉ ଘିଅରେ, ଭଲ ଘିଅରେ, ଗୁଆ ଘିଅରେ ଯେଉଁଟାକି ଛଣାଯାଏ। କିନ୍ତୁ ପଟୁ ଆରିସାରେ ଚୁନା ସହିତ ବିରି ମିଶ୍ରଣ କରାଯାଇ ଆଉ ପାଗରେ ପଡ଼ି ସେଇ ବିଣ୍ଡ କରାଯାଇକି ବିଣ୍ଡୁଆ ସେବକ ଦ୍ୱାରା ବିଣ୍ଡ କରାଯାଇ ଛଣା ଯାଇଥାଏ।
ଆପଣ ତାହେଲେ ଜାଣିଲେ ଯେ ଆରିସା ପାଇଁ ଆମେ ଯେମିତି ଘରେ ବ୍ୟବହାର କରୁ ଚାଉଳ ଚୁନା ଏବଂ ଗୁଡ଼, କିନ୍ତୁ ପଟୁ ଆରିସା କରିବା ପାଇଁ ଚାଉଳ ଚୁନା ଗୁଡ଼ ସହିତ ବିରିର ମିଶ୍ରଣ କରାଯାଏ। ହୁଏତ ବିରିର ମିଶ୍ରଣ ଆରିସା ପ୍ରାୟତଃ ଆମ ଓଡ଼ିଆ ଘରର ଚଳଣି ଭିତରେ ନଥିଲା, କିନ୍ତୁ ମହାପ୍ରଭୁ ତାକୁ ସ୍ୱତନ୍ତ୍ର ଭାବରେ ଗ୍ରହଣ କରନ୍ତି। ଏବେ ଲକ୍ଷ୍ମୀନାରାୟଣ ପ୍ରତିହାରୀଙ୍କ ଆପଣ ବୁଝିସାରିଥିବେ, ଆମ ଦର୍ଶକ ବନ୍ଧୁ ଅପେକ୍ଷା କରିଛନ୍ତି କେମିତି ତିଆରି କରନ୍ତି କୁହନ୍ତୁ।
ଚାଉଳ ଚୁନା ଗୁଣ୍ଡରେ ପାଗୁଆ ପାଗ ତିଆରି କରି ଆଣି ତାକୁ ଚକଟି।
ନାଇଁ, ପାଗଟା ମାନେ କେମିତି, ପାଗ କେମିତି ତିଆରି ନାଇଁ, ଗୁଡ଼ ମାନେ କେମିତି କରିବା ଗୁଡ଼?
ଗୁଡ଼ ପାଗ।
ପ୍ରଥମେ ଗୁଡ଼ ନେବା,
ଗୁଡ଼ ତା ଦେହରେ ପାଣି ଦେଲେ ପାଗ
ପାଣି ଦେଲେ ଗୋଟେ ଗୁଡ଼ର ଗୋଟେ ପାଣି ହେଇଗଲା, ତା ଦେହରେ ଆମେ ଚାଉଳ ଭର୍ତ୍ତି କରିବା।
ଉତୁରିଲେ ପାଗ ହେଲା।
ଚାଉଳ ଯୋଉ ଓଦା ଚାଉଳ ଚୁନା, ଚୁନାକୁ
ଚାଉଳ, ଓଦା ଚାଉଳ ଚୁନା, ଗୁଣ୍ଡରେ ଗୁଡ଼ ପାଗ ହୋଇ ମିଶ୍ରିତ ହୋଇ ଓଲଟା କଦଳୀ ପତ୍ରରେ ଗରମ ଘିଅରେ ତରା ଯାଇ କଡ଼େଇରେ ଛଣାଯାଏ, ତାକୁ ଚଣାପୁଆ ସେବ କରନ୍ତି।
ଆଉ ଆପଣଙ୍କର ପଟୁ?
ପଟୁ ଆରିସାରେ ସେମିତି ଚାଉଳ ଚୁନା ଗୁଣ୍ଡ, ଆବଶ୍ୟକ ମୁତାବକ ବିରି, ଫେଣା ବିରି, ପାଣି ଦିଆହେଇ ଚକଟା ହୋଇ ଓଲଟା ପତ୍ରରେ ଘିଅ ମରାଯାଇ ଛଣାଯାଏ।
ସେଥିରେ ବି ଗୁଡ଼ ମିଶିଥିବ?
ଅଳ୍ପ ଗୁଡ଼ ମିଶେ।
ଅଳ୍ପ ଗୁଡ଼ ମିଶିଥିବ। ଏଇ ଦୁଇଥର ଲୁଣର ବ୍ୟବହାର ନାହିଁ।
ସ୍ୱଳ୍ପ ମିଠା ସକାଶେ ଅଳ୍ପ ଗୁଡ଼ ମିଶେ, ୟା ଦେହରେ ଅଧିକା ଗୁଡ଼ ମିଶେ ପାଗ।
ପାଗାରେ ଅଧିକା ଗୁଡ଼ ମିଶେ। ମହାପ୍ରଭୁଙ୍କ ରୀତିନୀତିରେ ଯେମିତି ଭିନ୍ନତା, ତାଙ୍କ ଖାଦ୍ୟପେୟର ନାମକରଣରେ ବି ସେମିତି ଭିନ୍ନତା। ସେଥିପାଇଁ ଆଲୋଚନା କରିବା ଆଗାମୀ ଅଧ୍ୟାୟକୁ ବଡ଼ା ଏବଂ ତ୍ରିପୁରୀ ସମ୍ବନ୍ଧରେ। ଆଜି ତ ସମୟ ହେଇଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗଥାଳି, ସେ ତ କାଳିଆର ଭୋଗଥାଳି, ଭୋଗଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।